Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଏବେ ହେଇଛି ମାନେ 7ଟା 7:30 ଟାଇମ୍। ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ଆଜି ମୋର ଚକୁଳି ପିଠା। ଆମର ଓଡ଼ିଆ ଘରେ ତ ଚକୁଳି ପିଠା ପୁରା ଫେମସ୍। ତ ବ୍ରେକଫାଷ୍ଟ ଆଜି ଭାବିଛି ଚକୁଳି ପିଠା। ତ କାଲି ରାତିରେ ମୁଁ ତାକୁ ବାଟା ମାନେ ବାଟି ବୁଟିକି ସବୁ ରଖିଦେଇଥିଲି, ପୁରା ଫର୍ମେସନ୍ ହେଇଯାଇଛି। ଏଥିରେ ଖାଇବା ସୋଡ଼ା ଏସବୁ କିଛି ପକାଇବା ଦରକାର ନାହିଁ। ଖାଲି ଟିକେ ପିଠଉରେ ଲୁଣ ଗୋଳେଇକି ମୁଁ ତାକୁ ପିଠା ବନେଇକି ମୁଁ ବ୍ରେକଫାଷ୍ଟ କରିବି ଆଉ ସମସ୍ତେ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ଫାଷ୍ଟ ବ୍ରେକଫାଷ୍ଟଟା ଆରମ୍ଭ କରିଦେବା। ବ୍ରେକଫାଷ୍ଟ ତ ଆମର ସରିଗଲାଣି। ତ ଏବେ ମୁଁ କିଚେନକୁ ପଳେଇ ଆସିଛି ଆଉ ଥରେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ମୁଁ ଆଜି ବନାଉଛି ମିକ୍ସ ଭେଜ୍ ଆଉ ଭେଣ୍ଡି ଆଳୁ ଭଜା, ସିମ୍ପଲ୍ ଭେଣ୍ଡି ଆଳୁ ଭଜା, ଭାତ, ଡାଲି, ବାସ୍ ସିମ୍ପଲ୍ ଆଇଟମ୍। ମିକ୍ସ ଭେଜ୍ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ୟାର ଭିଡ଼ିଓଟି ସେୟାର କରିବି, ତ ସେଥିପାଇଁ ଭାବିଲି ଭିଡ଼ିଓଟି ରେକର୍ଡ଼ିଂ କରିଦିଏ। ତ ମିକ୍ସ ଭେଜ୍ ପାଇଁ ସବୁ ପରିବା କାଟି ମୁଁ ନେଇଛି। ପ୍ରଥମେ କାଟିକି ଧୋଇ ଦେଇକି ତାକୁ ଗୋଟେ କଡ଼େଇରେ କିଛି ତେଲ ନେଇକି ପ୍ରଥମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମିକ୍ସ ଭେଜ୍ରେ ଟିକେ ଫ୍ରାଏ କରି ପରିବା ପକାଇଲେ ନା ଭଲ ଲାଗେ। ଆଉ ମିକ୍ସ ଭେଜ୍ରେ ପରିବାଟା ଛୋଟ ଛୋଟ କଟା ହୁଏନି, ଯେହେତୁ ସେଇଟା ଫ୍ରାଏ ହୁଏ। ଆଉ ଯଦି ଆପଣ ଛୋଟ ଛୋଟ କାଟିବେ, ଟିକେ ବଡ଼ ବଡ଼ ସାଇଜ୍ କାଟିବେ, ଯଦି ଛୋଟ ଛୋଟ କାଟିବେ ତାହେଲେ ପୁରା ଘାଣ୍ଟି ହେଇଯିବ, ପରିବା ଗୋଟା ଗୋଟା ରହିବନି, ସେ ପୁରା ମିଶିଯିବ। ତ ମୁଁ ପରିବାରେ ନେଇଛି କ୍ୟାପ୍ସିକମ୍, ଗାଜର, ବିଟ୍, କୋବି, ବିନ୍ସ, ପୋଟଳ, ବାସ୍ ଏତିକି ପରିବା ନେଇଛି। ଆପଣଙ୍କ ପାଖରେ ଯଦି ଥିବ ଗ୍ରୀନ୍ ମଟର, ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଏବେ ତ ଆମର ଓଡ଼ିଶାରେ ମାର୍କେଟରେ ମିଳୁନି ଗ୍ରୀନ୍ ମଟର। ଯଦି ଫ୍ରୋଜେନ୍ର ଗ୍ରୀନ୍ ମଟର ଆପଣମାନେ ଆଣୁଥିବେ, ତ ତାହେଲେ ଗ୍ରୀନ୍ ମଟର ବି ସେଥିରେ ଆଡ଼୍ କରିପାରିବେ। ଆଉ ପନିର ବି ଆଡ଼୍ କଲେ ବହୁତ ଭଲ ଲାଗେ। ମୁଁ କିନ୍ତୁ ପନିର ଆଡ଼୍ କରିନି। ତ ମୋର ପରିବା ଫ୍ରାଏ ହେଇଗଲାଣି, ମୁଁ ସାଇଡ଼କୁ ରଖିଦେବି। ଆଉ ତା ସହିତ ଟିକେ ବୋଇତାଳୁ, ଆଳୁ, ବାଇଗଣ, ଜହ୍ନି ତାକୁ ମଧ୍ୟ ସବୁ ଟିକେ ଫ୍ରାଏ କରି ନେଉଛି, ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଆଉ ବୋଇତାଳୁ ଫୋଇତାଳୁ ପକାଇଲେ ନା ତା ସେଟା ପୁରା ମେଞ୍ଚି ମେଞ୍ଚି ହେଇଯାଏ, ଭଲ ଲାଗେ ମିକ୍ସ ଭେଜ୍ଟା। ମିକ୍ସ ଭେଜ୍ରେ ନର୍ମାଲି ଏସବୁ ପକାନ୍ତିନି, ବଟ୍ ମୁଁ ଟିକେ ପକାଏ ଭଲ ଟେଷ୍ଟ ଲାଗିବା ପାଇଁ। ତ ତାକୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯାହାଫଳରେ କି ସେଇଥିରେ ସେ ସିଝିଯିବ, ବେଶୀ ଟାଇମ୍ ଲାଗିବନି ଆଉ ତାକୁ ସିଝେଇବା ପାଇଁ। ତ ମସଲାରେ ନେଉଛି ମୁଁ ଅଦା, ରସୁଣ ଆଉ ଜିରା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତା ସହିତ କିଛି କାଜୁ, ଡାଲଚିନି, ଗୁଜୁରାତି, ବାସ୍ ତା ସହିତ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ ତାର ରେସିପିଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ, ତେଲରେ କିଛି ତେଜପତ୍ର ପକାଇ ଦେଇଛି। ତେଜପତ୍ର ହେଇସାରିଲା ପରେ ତାପରେ ମୁଁ କିଛି ସେଥିରେ ପିଆଜ ଆଡ଼୍ କରି ନେଇଛି। ପିଆଜଟିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରି ନେଇଛି। ଟମାଟୋକୁ ଭଲ ଭାବରେ ସେଥିରେ କଷି ସାରିଲା ପରେ ଯାହା ବି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସେ ପେଷ୍ଟକୁ ମଧ୍ୟ ସେଇଥିରେ ମିଶାଇ ଦେଇଛି। ଭଲ ଭାବରେ ମସଲାଟିକୁ କଷିଦେବା। ମାନେ ଯେହେତୁ ଆମର କାଜୁ ଆମେ ସେଥିରେ ଆଡ଼୍ କରୁଛୁ ନା, ଟିକେ ପାଣି ଦେଇ ଦେଇ କଷିବେ, ନହେଲେ ବାରମ୍ବାର କଡ଼େଇରେ ଲାଗି ଲାଗି ଯିବ। ତ ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରି ନେଇଛି। ଲୁଣ ମଧ୍ୟ ସେଥିରେ ଆଡ଼୍ କରି ନେଇଛି। ଭଲ ଭାବେ ପ୍ରଥମେ ମସଲାଟିକୁ କଷି ନେବା।
ସେଥିରେ କିଛି ମୁଁ ଛୁଇଁ ମଧ୍ୟ ପକାଇ ନେଇଛି, କାରଣ ଛୁଇଁଟାକୁ ଯଦି ଆପଣ ତେଲରେ ଫ୍ରାଏ କରିଦେଇଥିବେ ତ ମସଲାରେ ଆଡ଼୍ କରିବା କିଛି ଦରକାର ନାହିଁ। ଯେହେତୁ ମୁଁ ଛୁଇଁ ମାନେ ତେଲରେ ଫ୍ରାଏ କରିବା ପାଇଁ ଭୁଲି ଯାଇଥିଲି, ତ ପଛରେ ଭାବିଲି ଛୁଇଁଟାକୁ ଏଥିରେ ପକାଇଦେଲି, ଛୁଇଁଟା ଶୀଘ୍ର ସିଝିଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଛୁଇଁଟାକୁ ମଧ୍ୟ ସେଥିରେ ସିଝେଇଦେଲି। ଦେଖନ୍ତୁ, ମୋର କେମିତି କଡ଼େଇରେ ଲାଗିଯାଉଛି, କାଜୁ ପେଷ୍ଟ ଦିଆହେଇଛି, ସେଥିପାଇଁ ମସଲାଟା ବାର ବାର ଲାଗିଯାଉଛି। ଆପଣ ଟିକେ ଟିକେ ପାଣି ଦେଇ ଦେଇ ତାକୁ କଷିବେ, ଯାହାଫଳରେ ମସଲାଟି ଲାଗିବନି ଆଉ ପୋଡ଼ି ପୋଡ଼ି ଯିବନି ଆଉ ବାର ବାର କଷୁଥିବେ। ମୁଁ ସେଥିପାଇଁ ଟିକେ ପାଣି ମଧ୍ୟ ଆଡ଼୍ କରିଦେଲି, ଯାହାଫଳରେ ମସଲାଟି ବି ହେଇଯିବ, ତା ସହିତ ଛୁଇଁ ମଧ୍ୟ ସିଝିଯିବ। ମିକ୍ସ ଭେଜ୍ ତିଆରି ହଉ ହଉ ମୁଁ ଏପଟେ ଭେଣ୍ଡି ଭଜାର ପ୍ରିପାରେସନ୍ କରୁଛି। ତ ସେଇ ସେମ୍ କଡ଼େଇରେ, ଏଇଟା ଗୋଟେ ଲୁହା କଡ଼େଇ, ତ ଲୁହା କଡ଼େଇ, ସେ କଡ଼େଇରେ ମୁଁ କିଛି ତେଲ ନେଇଛି, ତାପରେ କିଛି ଜିରା ଆଡ଼୍ କରି ନେଇଛି। ତାପରେ ସ୍ଲାଇସ୍ କାଟିକି ରଖିଥିଲି ପିଆଜ। ଭେଣ୍ଡି ଭଜାରେ ନା ପିଆଜଟାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କାଟିକି ରଖିଲେ ଭଲ ଲାଗେ, ପାଟିକୁ ଟିକେ ଟିକେ ଲାଗେ, କ୍ରଞ୍ଚି ଲାଗେ, ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ ପିଆଜ ପକାଇ ସାରିଲା ପରେ ଆଳୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଭେଣ୍ଡିଟା ଯେହେତୁ ବହୁତ ସଫ୍ଟ ପରିବା, ତ ସେଥିରେ ଆଳୁ ଯଦି ଆପଣ ପକାଉଛନ୍ତି, ଖାଲି ଭେଣ୍ଡି ଯଦି କରୁଛନ୍ତି ଠିକ୍ ଅଛି, ଯଦି ସେଥିରେ ଆଳୁ ଆଡ଼୍ କରୁଛନ୍ତି ତ ପ୍ରଥମେ ଆଳୁଟିକୁ ଟିକେ ଫ୍ରାଏ କରିନେବେ, ତାପରେ ଭେଣ୍ଡିଟା ପକାଇବେ। ନହେଲେ ଭେଣ୍ଡି ସିଝିଯିବ, ଆଳୁ ସିଝି ନଥିବ, ଯାହାଫଳରେ ଟେଷ୍ଟ ଭଲ ଲାଗିବନି, ଖାଇବାକୁ ମଧ୍ୟ ଭଲ ଲାଗିବନି। ତ ସେଥିପାଇଁ ପ୍ରଥମେ ମୁଁ ଆଳୁ ଆଡ଼୍ କରିଦେଲି ଆଉ ଲୁଣ ପକାଇକି ତାକୁ ଢାଙ୍କିକି ଆଳୁକୁ ପ୍ରଥମେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। 50% ସିଝିଗଲେ ତାପରେ ମୁଁ ଭେଣ୍ଡି ସେଥିରେ ଆଡ଼୍ କରିନେବି। ଭେଣ୍ଡି ଆଳୁ ଭଜା କଲାବେଳେ ନା ଯଦି ଭେଣ୍ଡିଟା ଆପଣଙ୍କର ଲାଳ ଲାଳ ଲାଗୁଛି, ମାନେ ଭେଣ୍ଡିଟା ଯେହେତୁ ଲାଳ ପରିବାଟା ନା, ସେ ତା'ର ଲାଳ ଅଂଶ କମାଇବା ପାଇଁ ସେଥିରେ ଟିକେ ଲେମ୍ବୁ ଜଷ୍ଟ ଟିକେ ଚିପୁଡ଼ି ଦେବେ, ଲେମ୍ବୁ ରସ ପକାଇଦେବେ, ତାର ଭେଣ୍ଡିର ଲାଳ ଅଂଶଟି କମିଯାଏ।
ଏଇଟା ଗୋଟେ କିଚେନ୍ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ସେୟାର କଲି। ଦେଖନ୍ତୁ, ମୋର ଭେଣ୍ଡି ଆଳୁ ଭଜା ରେଡ଼ି ହେଇଗଲାଣି। ଆଳୁ ଦେଖନ୍ତୁ, ପୁରା ପ୍ରପରଲି ସିଝି ଯାଇଛି, ଭେଣ୍ଡି ମଧ୍ୟ ଗୋଟା ଗୋଟା ଅଛି। ଯଦି ମୁଁ ଆଳୁ ଆଉ ଭେଣ୍ଡିକୁ ଏକା ସାଙ୍ଗରେ ମିଶେଇକି ଭାଜିଥାନ୍ତି ନା, ତ ଭେଣ୍ଡି ସବୁ ଘାଣ୍ଟି ହେଇଥାନ୍ତା, ଆଳୁ ତ ସିଝିଥାନ୍ତା। ଆଳୁ ସିଝିବା ପାଇଁ ଭେଣ୍ଡିକୁ ଭାଜିବାକୁ ପଡ଼ିଥାନ୍ତା ଅଧିକ ଟାଇମ୍।
ଏ ଅଙ୍କୁ।
ଅଙ୍କୁ କଥା ହେଇଗଲୁ। ୱାନ୍।
ୱାନ୍।
ଟୁ, ଥ୍ରୀ, ମାରିବ।
ହଁ, ୱାନ୍। ନାଇଁ, ଏଇଠି ଥାଉ, ଏଇଠି ଥାଉ।
ଏ ମୋ ପାଇଁ।
ଏ ଭାଇ, ଭାଇ। ଓ।
କାହାକୁ?
କାହାକୁ? ତମକୁ।
ଅଙ୍କୁ।
ଅଙ୍କୁ। ଆଉ ଟିକେ ପାଠ ପଢ଼େଇ ଦିଅ।
ଅଙ୍କୁ କାଉ।
ଆଉ ଟିକେ ପାଠ ପଢ଼େଇ ଦିଅ ମତେ।
ୱାନ୍।
କାଟୁଛି।
ଟୁ।
ଟୁ।
ଥ୍ରୀ।
ଥ୍ରୀ।
ନା।
ଆଉ?
ଯାଅ।
ଓ ନା।
କି?
ଶୋଇଛି ଆଉ। ଆহ, କାଟୁଛି।
ୱାନ୍ ଗୋ।
ନା।
ଏଇ ମଶା।
ମଶା? ମଶା ବସିଥିଲା? ଓହୋ।
ବଡ଼ଟା ବସିଛି, ତାକୁ ମାରିଏ।
ତାକୁ ମାରିଲ?
ତୁମକୁ।
ମତେ ମାରିଲ? ମଶାକୁ ମାରିଲ? ମାସିକୁ ମାରିନ?
ବଡ଼ଟା।
ବଡ଼ ମଶାଟେ। ଓହୋ।
ଆଉ ତ ମାରିବି।
ନା, କାଟିବ।
ନା ନା, କାଟିବନି ମଶା।
ଆ।
ମଶା।
ଓହୋ, ହଉ ହଉ।
ପିଛେ ମାରିବି।
ନା ନା, କାଟିବ, କାଟିବ, କାଟିବ।
ମଶା, ମଶା।
ମଶା, ଓହୋ।
ତାକୁ।
ହୁଁ? ନା, ତାକୁ କାଟିବ ସୁନା।
ନା, ମଶା, ମଶା।
ମଶା, ମଶା।
ହାଲୋ କହିଦେ।
ଆଉ ଟିକେ ଏତେ କଥା ଧନ ଟିକେ କହ।
ଓହୋ, ମାର୍କେଟ ଏମିତି ଆଇସ ରହିବ। ଏ ସି କହିବି।
ସି କରିବୁ? ଆ ଚାଲ।
ମୋ ଝିଅର ଫର୍ମାଇସ୍ ଥିଲା କ୍ଷୀରି। ମାମା କହିଥିଲେ ସେ ମୋତେ, "ମାମା, ମୋ ପାଇଁ ଟିକେ କ୍ଷୀରି ବନେଇଦେବ ନା?" ତ ସେଥିପାଇଁ ମୁଁ ଭାବିଲି ଚାଉଳ କ୍ଷୀରି ତ ଶୀଘ୍ର, ଏତେ ଶୀଘ୍ର ହେବନି। ଭାବିଲି ଟିକେ ତା ପାଇଁ ଶାଗୁ କ୍ଷୀରି କରିଦିଏ, ଯେଉଁଟାକି ଶାଗୁଟା ବି ପେଟକୁ ଥଣ୍ଡା ଆଉ ବହୁତ ଭଲ। ତାର କ୍ଷୀରିଟା ବି ମଧ୍ୟ ବହୁତ ଚାଉଳ କ୍ଷୀରି ପରି ଲାଗେ, ଟେଷ୍ଟି ଲାଗେ। ତ ଚାଲନ୍ତୁ, ତାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ସ୍ପୁନ୍, ଖାଲି ଜଷ୍ଟ ଅଳ୍ପ ଟିକେ ଘିଅ ନେଇଛି। ଘିଅ ପକାଇ ସାରିଲା ପରେ ସେଥିରେ କିଛି ଚିନି ଆଡ଼୍ କରି ନେଉଛି, ଜଷ୍ଟ ତାକୁ କାରାମେଲାଇଜ୍ କରିବା ପାଇଁ, କ୍ଷୀରିର କଲର୍ ଆଣିବା ପାଇଁ। ତ ଦେଖନ୍ତୁ, ଚିନିଟି କେତେ ସୁନ୍ଦର ଭଲ ଭାବରେ ମେଲ୍ଟ ହେଇଗଲାଣି, କାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତା କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆସୁଛି। ତ ମୁଁ ଏଠି ପୁରା ଗୋଟେ ବଡ଼ ମଗ୍ କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ। ତ ସେଥିରେ ମୁଁ ଚିନିଟି ଭଲ ଭାବରେ କଲର୍ ଆସିଗଲେ, କ୍ୟାରାମେଲାଇଜ୍ ହେଇଗଲେ ମୁଁ ସେଥିରେ କ୍ଷୀରଟିକୁ ଆଡ଼୍ କରିଦେବି। ଚିନିର କଲର୍ ଦେଖନ୍ତୁ, ଚିନିଟି ପୁରା ମେଲ୍ଟ ହେଇକି କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି, ବ୍ରାଉନିସ୍ କଲର୍, ଯାହାଫଳରେ କ୍ଷୀରିର କଲର୍ ମଧ୍ୟ ଏଇଭଳି ଚେଞ୍ଜ ହେଇଯିବ। ହ୍ୱାଇଟ୍ ହ୍ୱାଇଟ୍ ନ ଦେଖା ହେଇ ଯେମିତି ଚାଉଳ କ୍ଷୀରିର କଲର୍ ଥାଏ ନା ଭୋଜିରେ, ସେମିତି ହିଁ ଦେଖାଯିବ। ତ ଆପଣମାନେ ଏମିତି ଟ୍ରାଏ କରିବେ ଯେବେ କ୍ଷୀରି ବନେଇବେ। ତ ଦେଖନ୍ତୁ, ତାପରେ ମୁଁ ସେଥିରେ କିଛି କ୍ଷୀର ପ୍ରଥମେ ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେବି। ତାପରେ ସବୁତକ କ୍ଷୀର ମୁଁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୋ କ୍ଷୀରର କଲର୍ ପୁରାପୁରି ଚେଞ୍ଜ ହେଇଗଲା। ଚିନିକୁ ଏଭଳି ଭାବେ କ୍ୟାରାମେଲାଇଜ୍ କରିକି ଯାହା ବି ସୁଇଟ୍ ଡିଶ୍, ମାନେ କ୍ଷୀରି ଟାଇପ୍ର ଯାହା ବି ସୁଇଟ୍ ଡିଶ୍ ତିଆରି କରିବେ ନା, ବହୁତ ଭଲ କଲର୍ ଦେଖାଯାଏ, ବହୁତ ଭଲ ମାନେ ଖାଇବାକୁ ପୁରା ଆଟ୍ରାକ୍ଟିଭ୍, ଦେଖିବାକୁ ପୁରା ଆଟ୍ରାକ୍ଟିଭ୍ ଲାଗେ। ତ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ପାଣି ମଧ୍ୟ ମୁଁ ନେଇଛି ସେଥିରେ, କାରଣ ଯେହେତୁ ଶାଗୁଟା ସେଇ ଥିରେ ହିଁ ସିଝିବ ନା ପୁରା, ତ ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟି ଲିକ୍ୱିଡ଼ ରଖିଛି। ତାପରେ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରି ନେଇଛି, ଦୁଇଟି ଗୁଜୁରାତିକୁ ଗୁଜୁରାତି ପାଉଡ଼ର ଟିକେ ପକାଇ ନେଇଛି। ତାକୁ ଭଲ ଭାବରେ ଆମେ ପ୍ରଥମେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ସେଥିରେ ଯାହା ବି ଶାଗୁ ମୁଁ ଧୋଇକି ରଖିଥିଲି, ଏଇଟା ଛୋଟ ଶାଗୁଟା ଧୋଇକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବା। ଆଉ ସେଇଥିରେ ବାରମ୍ବାର ବାରମ୍ବାର ଘାଣ୍ଟି ଘାଣ୍ଟି ତାକୁ ସିଝେଇବାକୁ ଛାଡ଼ିଦେବା।
ଶାଗୁ ପକାଇବା ସାଙ୍ଗେ ସାଙ୍ଗେ ମୁଁ ସେଥିରେ କାଜୁ ଯେଉଁ ସ୍ଲାଇସ୍ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଥିଲି। ଦେଖନ୍ତୁ, କ୍ଷୀରିର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଟେଷ୍ଟି ଦେଖାଗଲାଣି। ତାପରେ ମୁଁ ସେଥିରେ ଚିନି ଆଡ଼୍ କରିଦେଉଛି, କାରଣ ଯେହେତୁ ଚିନିରୁ ବି ପାଣି ବାହାରେ, ତ ପାଣି ସବୁ ଭଲ ଭାବରେ ମାନେ ମରିସାରିଲା ପରେ, କ୍ଷୀରିଟା ଗାଢ଼ ହେଇସାରିଲା ପରେ ମୁଁ ସେଥିରେ ଚିନି ଆଡ଼୍ କରି ନେଉଛି। ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ଭାବୁଛି ଏତିକି ରଖିଲେ ପରଫେକ୍ଟ। ୟାଠୁ ଅଧିକ ଯଦି ଆପଣ ମାନେ ଶୁଖା ଶୁଖା ରଖିଦେବେ ନା, ଥଣ୍ଡା ହେଇସାରିଲା ପରେ କ୍ଷୀରିଟା ବସିଯାଏ, ତ ଆହୁରି ପୁରା ବସିଯିବ, ପୁରା ଶୁଖା ଶୁଖା ହେଇଯିବ। ତ ସେତିକି କନସିଷ୍ଟେନ୍ସି ରଖିବେ। ତାପରେ ମୁଁ କିଛି ଛେନା ରଖିଥିଲି। ଛେନାକୁ ଜଷ୍ଟ ହାତରେ ଖାଲି ଟିକେ ଟିକେ ଛିଡ଼େଇ ଛିଡ଼େଇ ମୁଁ ପକାଇ ନେଉଛି। ତା ଛେନା ଆମେ ନର୍ମାଲି ଚାଉଳ କ୍ଷୀରିରେ ମଧ୍ୟ ବି ଛେନା ପକାଉ। ଆଉ ଯଦି ଆପଣ ଘରେ ଛେନା ବନେଇଥିବେ ନା, ତାକୁ ଭଲ ଭାବରେ ଟିକେ ପାଣିରେ ଧୋଇଦେବେ, ନହେଲେ କ୍ଷୀରରେ ପଡ଼ିଲେ, ଗରମ କ୍ଷୀରରେ ପଡ଼ିଲେ ସେ କ୍ଷୀରଟାକୁ ବି ସେ ଛେନା ଛିଡ଼େଇ ଦିଏ। ତ ସେଥିପାଇଁ ଭଲସେ ପାଣିରେ ଧୋଇଦେବେ। ତାପରେ ଛେନା ପକାଇ ସାରିଲା ପରେ ଅଳ୍ପ ଜଷ୍ଟ 2-3 ମିନିଟ୍ ପରେ ତାକୁ ଗ୍ୟାସ୍ ଟିକେ ବନ୍ଦ କରିଦେବେ। ଆଉ ଛେନା କ୍ଷୀରିକୁ ଫଟେଇ ଦେବନି, ଥଣ୍ଡା ରହିବ ଆଉ କ୍ଷୀରିଟି ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଛେନା ଛେନା ଖଣ୍ଡ ବି ପାଟିକୁ ଟିକେ ଟିକେ ବାଜିବ, ବହୁତ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କ ସହିତ ମୁଁ କେବେ ବି ସୁଇଟ୍ ଡିଶ୍ କିଛି ହଁ, ଆସ ତଳକୁ ଚାହିଁକି। ଇଭିନିଂ ପରେ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରି ବେଲ୍ ଆଇକନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ମୋ ସବସ୍କ୍ରାଇବରମାନଙ୍କ ପାଖକୁ। ତ ରହୁଛି, ନମସ୍କାର। ଆଗାମୀ ବ୍ଲଗ୍।